ନମସ୍କାର। ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଜଗତର ନାଥ ପ୍ରଭୁ ଜଗନ୍ନାଥ ଏବଂ ଅନୁଗୁଳ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ, ମା ବନଦୁର୍ଗାଙ୍କର ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଏ ବର୍ଷ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କୁ ମୋର ଗୋଟେ ନିବେଦନ ଯେ ଏ ନୂତନ ବର୍ଷରେ ସମସ୍ତେ ଆମେ ନୂଆ ଆଶା ନେଇ ନୂଆ ବିକାଶ, ନୂଆ ଉନ୍ନତି କଥା ଚିନ୍ତା କରିବା ଏବଂ ଅନୁଗୁଳର ବିକାଶ କଥା ଚିନ୍ତା କରିବା। ଏ ଅନୁଗୁଳର ବିକାଶ ଉନ୍ନତି ପାଇଁ ଆପଣମାନଙ୍କର ସହଯୋଗ ଲୋଡ଼ୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ ଲୋଡ଼ୁଛି। ଆପଣମାନେ ସହଯୋଗ କରନ୍ତୁ, ଅନୁଗୁଳକୁ ଏକ ନମ୍ବର କରିବା ଏବଂ ଅନୁଗୁଳକୁ ଆହୁରି ବିକାଶ ପଥରେ ନେବା, ଆହୁରି ଉନ୍ନତି କରିବା। ଏବଂ ପୁଣି ଥରେ ଶେଷରେ ମାଆଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ରହୁ, ମା ଘଣ୍ଟ ଘୋଡ଼ି ରଖନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ନମସ୍କାର।